ଅନୁଷ୍ଠିତ ହୋଇଯାଇଛି ସତ୍ୟବାଦୀ ବ୍ଲକ ବରିଷ୍ଠ କିରାନୀ ଶ୍ରୀ ପ୍ରଫୁଲ୍ଲ ବେହେରାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ନିଜ ଜୀବନର ମାତ୍ରାଧିକ ସମୟ ସେହି ସତ୍ୟବାଦୀ ବ୍ଲକରେ କାଟିଛନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଏକ ସୁସମ୍ପର୍କ ରକ୍ଷା କରିବା ସହିତ କେଉଁଭଳି ଭାବରେ ସମସ୍ତ ସରକାରୀ ଯୋଜନାଗୁଡ଼ିକ ଯାହା ରହିଛି ତାହାର ବାସ୍ତବିକ ସମସ୍ତ କାଗଜପତ୍ର ଠିକ୍ଠାକରେ କରିହେବ, ସେ ନେଇ ସେ ସଦାସର୍ବଦା ତତ୍ପରତା ଦେଖାଇ ଆସିଥିଲେ। ତାଙ୍କର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସାମିଲ ହୋଇଥିଲେ ସତ୍ୟବାଦୀ ବ୍ଲକ ବିଡ଼ିଓ ଲୋଚନ ଦାସ। ତାଙ୍କର ସଭାପତିତ୍ୱରେ ସତ୍ୟବାଦୀ ବ୍ଲକ ସଦ୍ଭାବନା ସଭାଗୃହ ପରିସରରେ ଏହି ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଯୋଗଦେଇ ବଡ଼ବାବୁଙ୍କର ସ୍ମୃତିଗାନ କରିଥିଲେ। ସେହିପରି ଜିଆର୍ଏସ୍ ବ୍ଲକର ସହକାରୀ ଯନ୍ତ୍ରୀ ବିଶ୍ୱମୋହନ ପଟ୍ଟନାୟକଙ୍କ ସହିତ ବିଭିନ୍ନ ଜେଇ ଏବଂ ତାଙ୍କ ସହିତ ସେହି ସହକାରୀ ଯନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଗଜେନ୍ଦ୍ର ମଧ୍ୟ ଉପସ୍ଥିତ ରହିଥିଲେ। ସତ୍ୟବାଦୀ ବ୍ଲକ ଅତିରିକ୍ତ ବିଡ଼ିଓ ଶ୍ରୀଯୁକ୍ତ ଅରକ୍ଷିତ ପ୍ରଧାନ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ବଡ଼ବାବୁଙ୍କର କାର୍ଯ୍ୟକ୍ରମ କିଭଳି ରହିଛି, ବଡ଼ବାବୁଙ୍କର କେଉଁଭଳି ଭାବରେ କାର୍ଯ୍ୟଧାରା ଥିଲା, ବଡ଼ବାବୁ ଶ୍ରୀ ପ୍ରଫୁଲ୍ଲ ବେହେରା ଖାଲି ବଡ଼ବାବୁ ନାଁ ଗୋଟେ ଏଭଳି ନାଁ ଏବଂ ଏଭଳି ଏକ ପରିଚୟ ଯାହାକୁ ନେଇ ସଦାସର୍ବଦା ପ୍ରତ୍ୟେକଟି ବ୍ଲକକୁ ଆସୁଥିବା ସାଧାରଣ ନାଗରିକଟିଏ ହେଉ କିମ୍ବା ପ୍ରତ୍ୟେକ ସରକାରୀ କର୍ମଚାରୀ ତାଙ୍କ ଉପରେ ଅବଗତ ରହିଥିଲେ। ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ତାଙ୍କୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ତାଙ୍କର ବିଦାୟକାଳୀନ ଉତ୍ସବରେ ସାମିଲ ହୋଇଥିଲେ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ସୁଭାଷ ପ୍ରଧାନ, ପ୍ରକାଶ ଚନ୍ଦ୍ର ଖଟେଇ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ମଧ୍ୟ ଉପସ୍ଥିତ ରହି ବଡ଼ବାବୁଙ୍କର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ ଏବଂ ସମସ୍ତ ଯନ୍ତ୍ରୀ ଶରତ ଚନ୍ଦ୍ର ରଥ, ପ୍ରମତା ତ୍ରିପାଠୀ ଏବଂ କରବାବୁଙ୍କ ଠାରୁ ଆରମ୍ଭ କରି ଶତପଥୀ ବାବୁଙ୍କ ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତିବିଶେଷମାନେ ଏକଜୁଟ ହୋଇଥିଲେ ଏବଂ ବଡ଼ବାବୁଙ୍କର ଏହି ବିଦାୟକାଳୀନ ଉତ୍ସବରେ ସାମିଲ ହୋଇ ତାଙ୍କର ସେହି ପୁରୁଣା କଥାକୁ ମନେ ପକାଇଥିଲେ। ବଡ଼ବାବୁ ଏଭଳି ବ୍ୟକ୍ତିତ୍ୱ ଯାହାଙ୍କର କଥାରେ ମିଠା ଥିଲା, ଯାହାଙ୍କର ଭାବନା ଉଚ୍ଚକୋଟୀର ଥିଲା ଏବଂ ସମସ୍ତ ଜନସାଧାରଣଙ୍କୁ ସାହାଯ୍ୟ ସହଯୋଗ ପାଇଁ ସେ ସଦାସର୍ବଦା ଚେଷ୍ଟିତ ରହୁଥିଲେ।
ଏ ଅଞ୍ଚଳର ସେ ଜଣେ ଅର୍ଦ୍ଧଶତାବ୍ଦୀର ଇତିହାସ, ଏହା କହିଲେ କିଛି ଭୁଲ ହେବନି। ବଡ଼ବାବୁ ତାଙ୍କର ନାଁ ଏବଂ ତାଙ୍କର ଚରିତ୍ର ଯେମିତି ମାନେ ଏତେ ମିଶି ଯାଇଛି। ନାଁଟି ପ୍ରଫୁଲ୍ଲ, ସଦା ପ୍ରଫୁଲ୍ଲ ଚିତ୍ତ ସିଏ। ଅନେକ କିଛି ଶିଖିବାର ଅଛି ତାଙ୍କ ପାଖରୁ। ମୋ ଜୀବନରେ ଜଣେ ବଡ଼ ବାବୁଙ୍କୁ ମୁଁ ଦେଖିଥିଲି ଅନୁଗୁଳ ଛେଣ୍ଡିପଦା ବ୍ଲକରେ, ଦ୍ୱିତୀୟ ବଡ଼ ବାବୁଙ୍କୁ ଦେଖିଲି ପ୍ରଫୁଲ୍ଲ ବାବୁଙ୍କୁ ସତ୍ୟବାଦୀ ବ୍ଲକରେ। ଲାଗେ ଯେମିତି ତାଙ୍କ ପାଖରେ ସେ ଜ୍ଞାନର ଭଣ୍ଡାର, ସିଏ ଜ୍ଞାନ ସରିଲା ଭଳି ଲାଗେନି ମୋତେ। ଏବଂ ଆଉ ଗୋଟେ ବଡ଼ ଗୁଣ ତାଙ୍କର ହେଉଛି, କେବେ ରାଗିକିରି କାହାକୁ କହିବାର ମୁଁ ଦେଖିନି। ହସି ହସି ସମସ୍ତଙ୍କୁ ସିଏ ସ୍ୱାଗତ କରନ୍ତି। କାହାର କିଛି ପ୍ରୋବ୍ଲେମ୍ ଥିଲେ ତାକୁ ସିଏ ସଲ୍ଭ କରନ୍ତି। ଲାଗେ ଯେମିତି ସିଏ ୱାନ୍ ମ୍ୟାନ୍ ଆର୍ମି। ଏବଂ ମୁଁ ଅନେକ ସମୟ ବି କହିଛି ବଡ଼ ବାବୁଙ୍କୁ, ମୁଁ କହିଲି, ବଡ଼ ବାବୁ, ଆପଣ 60 ବର୍ଷର ଟୋକା, 60 ବର୍ଷର ଯୁବକ, ଏହା ସତ୍ତ୍ୱେ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, ସେ ଲୋକ ସେମିତି ହସୁଥାଉ, ସେମିତି ଦୀର୍ଘାୟୁ ହଉ, ଏତିକି ପ୍ରଭୁଙ୍କ ପାଖରେ କାମନା କରୁଛି। ଆଉ ଆମ ସମସ୍ତଙ୍କର ଅନେକ କିଛି ଶିଖିବାର ଅଛି। ଏବେ ବି ସମୟ ଅଛି, ବଡ଼ ବାବୁ ଆମକୁ ସମୟ ଦିଅନ୍ତୁ। ଏବେ ତ ତାଙ୍କର ଆଉ କିଛି କାମ ନାହିଁ କହିଲେ ଚଳେ। ଏବଂ ଆମ ସହିତ ଆସିବେ, ଆମକୁ ଟିକେ ଏଇ କାମ ଗୁଡ଼ାକ ଟିକେ ଲାଇନ୍ ଧରେଇବେ। ମୁଁ ଏଇଟା ଅନୁରୋଧ କରୁଛି, ବଡ଼ ବାବୁ ଅନୁରୋଧକୁ ରକ୍ଷା କରିବେ। ଆଉ ବଡ଼ ବାବୁଙ୍କ ପାଇଁ ପଦୁଟିଏ। କାହାକୁ ଡାକୁଛ, କାହାକୁ ଦଉଛ ଗୋଟାଏ ରୂପ, ହାଡ଼ ମାଂସରେ ଗଢ଼ା ତ ନୁହେଁ ସେ ବଡ଼ ବାବୁ ଏକ ଅସରା ଧୂପ। ସୌରଭ ଯାର ମହୁଆ ଭରା, ସତ୍ୟବାଦୀ ବ୍ଲକକୁ ସ୍ନିଗ୍ଧ କରିଛି, ମୁଗ୍ଧ କରିଛି ସତ୍ୟବାଦୀ ସାରା।
ନିଶ୍ଚିତ ସେ ଅଭାବକୁ ଆଜି ପରିଲକ୍ଷିତ କରେ। ବଡ଼ବାବୁ ପଦବୀ ହେଉଛି ଜଣେ ସଙ୍କଟ ମୋଚନର କାର୍ଯ୍ୟ। ଯେତେବେଳେ କୌଣସି ବ୍ୟବସ୍ଥା ବା କୌଣସି ସ୍କିମ୍ ବା ସମସ୍ତ ପଞ୍ଚାୟତ ସମିତିର ବ୍ୟବସ୍ଥା ଉପରେ ଅଭିଯୋଗ ଆସିଥାଏ, ସବୁ ଲୋକମାନେ ଦୌଡ଼ିଥାନ୍ତି, ସବୁ ପଦାଧିକାରୀମାନେ ବଡ଼ ବାବୁଙ୍କ ପାଖକୁ ଦୌଡ଼ିଥାନ୍ତି। ଆଜ୍ଞା, ବଡ଼ ବାବୁ କଣ କରିବା? ବ୍ୟସ୍ତ କାହିଁକି, ବସ।
ମୁଁ 1984 ମସିହା ଏପ୍ରିଲ ମାସରେ ମୋ ପ୍ରଥମ ଚାକିରି ଆରମ୍ଭ କରିଥିଲି 10 କ୍ଲାସ୍ ପାସ୍ କରି। ତାପରେ 1989 ମସିହାରୁ ବଦଳି ହେଇକି ବର୍ତ୍ତମାନ ପୁରୀ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଅଛି। ବିଗତ ଦିନରେ 3 ବର୍ଷ ଏଇ ବ୍ଲକରେ ବି କାର୍ଯ୍ୟ କରିଛି ଡେଭଲପମେଣ୍ଟ ସେକ୍ସନରେ। ତାପରେ ଏଠୁ ଏଗେନ୍ ପ୍ରମୋସନ୍ ପାଇକରି ଗଲି ପିପିଲି ବ୍ଲକ, ପିପିଲି କାକଟପୁର, ଫେର ପୁନର୍ବାର ସତ୍ୟବାଦୀ 2013 ମସିହାରୁ ଆଜି ପର୍ଯ୍ୟନ୍ତ ଏଇଠି ମୁଁ ମୋର କ୍ଲର୍କ ହିସାବରେ କାର୍ଯ୍ୟ କରୁଛି।
ତେଣୁ ମୁଁ ମୋର କାର୍ଯ୍ୟ ଯେଉଁଟା କରେ, ଯେତେ ଲୋକ ଆସନ୍ତୁ କି ଯାହା ହଉ, ଯିଏ ଯେଉଁ ପରିସ୍ଥିତିରେ ଆସିଥାଉ, ମୁଁ ସବୁଦିନ ଗୋଟେ ସାନ୍ତ୍ୱନା ଦିଏ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଯାହା ଅଛି ବୁଝାଯିବ। କାମ ଯଦି ତାର ହେଇପାରିଲା ନିୟମ ମୁତାବକ ଆମେ ତାକୁ ସାହାଯ୍ୟ କରୁଛୁ। ଯାହାର ନ ହେଇପାରିଛି ବି ତାକୁ ମନା କରୁଛୁ, କିମ୍ବା ଯଦି କିଛି ଆଶା ଅଛି ହେବା ପାଇଁ ବିଡ଼ିଓଙ୍କ ସାଥିରେ ଆଲୋଚନା କରୁଛୁ, ସାର୍ ଏଠି ଲୋକ କେମିତି ସାହାଯ୍ୟ କରିବା, କେମିତି ଗରିବ ଲୋକ କ'ଣ କରିବା, ଏଇ ହିସାବରେ ସାହାଯ୍ୟ କରୁଛୁ। କେବେ କାହା ମନରେ କଷ୍ଟ ଦେଇନି। ମୋର ଯେତେ ଦୁଃଖ କଷ୍ଟ ଅଛି, ଯେଉଁ ଲୋକ ଯେତେବେଳେ ବି ଆସେ, ମୁଁ କାହାକୁ ନିରାଶ କରିନି। ହଁ, ତୋର କ'ଣ ହେଇଛି ବୁଝା ହେବ, ପ୍ରଥମ ଜିନିଷ ବୁଝା ହେବ। ଆଉ ମୋର ଗୋଟେ ବଦବ୍ୟବସ୍ଥା, ମୋ ପାଖରେ ଯେଉଁ 2-4 ଜଣ ଆମର ଅଫିସ୍ ମେଟ୍ ଥାନ୍ତି, ଯିଏ ଆସୁନା କାହିଁକି, ସେ ଲୋକଟା କେମିତି ଆଗ ଗୋଟେ ଶାନ୍ତ ବାତାବରଣ ରହିବ, ତା ସାଥିରେ କେମିତି ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସ୍ଥାପନ କରାଯିବ। ଯାହା ତୁ 2-4 କପ୍ ଚା ଆଣିବୁ, ପାନ ଆଣିବୁ।